ନାହିଁ କାମନା।
ସ୍ୱଭାବ ଦେବା ପାଇଁ କି, ସ୍ୱଭାବ ଦେବା ପାଇଁ କି,
ସ୍ୱଭାବ ଦେବା ପାଇଁ କି, ସ୍ୱଭାବ ଦେବା ପାଇଁ କାହିଁକି ମନା। କାଳିଆ ସୁନା ପିଠି ମୋର ନାହିଁ କାମନା। କାଳିଆ ସୁନା ପିଠି ମୋର ନାହିଁ କାମନା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପ୍ରକୃତିରେ ମା ବାପା ଅସଲି ଧନ ହେଲେ ପ୍ରଭୁ।
ଜୟ।
ସେ ଧନ ପାଇଲା ପରେ ଆଉ କୋଉ ଧନ ପଛରେ ଗୋଡେଇବା? ଗୋଧନ, ବାଜି ଧନ, ଗଜ ଧନ, ଔର ରତନ ଧନ ଖାନ, ଜବ ନ ମିଲେ ସନ୍ତୋଷ ଧନ, ଏ ଧନ ଧୂଳି ସମାନ। ସିଆବର ରାମଚନ୍ଦ୍ର। ଆଗେ ଯାହାର ଯେତେ ଗାଈ ଗୋରୁ ଥିଲେ ତାଙ୍କୁ ଧନୀ ଲୋକ ବୋଲି କୁହାଯାଉଥିଲା। ତାଙ୍କର କେତେ ହଳ ବଳଦ? 10 ହଳ। ତାହେଲେ ଯିଏ ଝିଅ ଦଉଥିଲା, ବଡ ଚାଷୀ ସିଏ, ମୋ ଝିଅକୁ ମୁଁ ତାରି ଘରେ ଦେବି। ଆପଣ ବିଶ୍ୱାସ କରିବେ, ଯଦି ଜୋଇଁ ଦେଖିବାକୁ କିଏ ଯାଉଥିଲା, ଜୋଇଁ ହଳା ମାନେ ବୁଝୁଛନ୍ତି, ହଳା ଧାନ ହଳା ମ ସେ ଯିଏ ଏପଟେ ସେପଟେ 50ଟା 50ଟା ହଳ କିଣି ହଳ ଧରିକି ଯାଉଥିଲା, ଆଉ ସିଲେକ୍ସନ ଦରକାର ନାହିଁ, ସେଇ ପରେ ଜୋଇଁ ହବ। ଯାହା ଘରେ ଅଧିକା ବଳଦ ଅଛି ମୁଁ ତାହାରି ଘରେ ବଧୁଆ ଦିଏ ଥିଲା। କାରଣ ତାହା ଗୋଟେ ଧନରେ ଗଣା ହଉଥିଲା। ଗୋ ଧନ, ବାଜି ଧନ। ବାଜି କହିଲେ ଘୋଡ଼ା। କହନ୍ତି ତାଙ୍କ ଘୋଡ଼ା ଛାଡ଼ ଠାରୁ ସମ୍ପତ୍ତି ନାହିଁ, ଘର ପଡ଼ିଠାରୁ ବିପଦ ନାହିଁ। ଯାହା ଘରେ ଘୋଡ଼ା ଥିଲା ତାକୁ ଧନୀ ବୋଲି କୁହାଯାଉଥିଲା। ଗୋ ଧନ, ବାଜି ଧନ, ଗଜ ଧନ। ଆମ ଗଜପତିଙ୍କର, ଏଇ ଗଜପତିଙ୍କର ମଧ୍ୟ ଗଜ ଥିଲେ, ଆମ ବର୍ତ୍ତମାନ ଦିବ୍ୟସିଂହ ଦେବଙ୍କର। ତେଣୁ ଗୋଟିଏ ହାତୀ ପାଗଳା ହେଇଗଲା, ତାକୁ ମାରି ଦିଆଗଲା। ତାପରେ ଭଡ଼ାରେ କିଛି ଦିନ ଆଣୁଥିଲେ, ଏବେ ଗଜ ବିହୀନ ହେଇକି ଗଜପତି ଯାଉଛନ୍ତି। ନହେଲେ ଆପଣମାନେ ବି ସବୁ ଦେଖିଥିବେ ଟିଭିରେ, ଯେତେବେଳେ ଆଗେ ଲାଇଭ ଟେଲିକାଷ୍ଟ ହଉଥିଲା ରଥଯାତ୍ରା, ଆଗେ ହାତୀ ଯାଉଥିଲା, ପଛରେ ଗଜପତି ଯାଉଥିଲେ। ତେଣୁ ଯୋଉମାନେ, ମୁଁ ଶ୍ରୀଲଙ୍କା ଯାଇଛି, ଦେଖିଛି ଘରେ ଘରେ ଆମେ ଯେମିତି ଗାଈ ବଳଦ ରଖିଛେ, ଶ୍ରୀଲଙ୍କା ଗୋଟେ ଛୋଟିଆ ରାଜ୍ୟ, ଆମ ଓଡ଼ିଶା ଭଳିଆ ଗୋଟେ ଦେଶ, ଘରେ ଘରେ ହାତୀ। ତାଙ୍କର ଛୋଟ ଛୁଆ।